ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ମହାବିଦ୍ୟାଳୟଠାରେ ଆଜି ଗୁରୁ ପୂଜନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଶିଷ୍ୟ ପରମ୍ପରାର ଯେଉଁ ପବିତ୍ର ସମ୍ପର୍କକୁ ନେଇ ଏ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏ ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ ଏବଂ ଦୀକ୍ଷା ଗୁରୁ ବା ସଦ୍ଗୁରୁ। ଗୁରୁ ବିନା ଜ୍ଞାନ ଅଧୁରା। ତେଣୁକରି ଗୁ ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ପ୍ରକାଶ। ଅର୍ଥାତ୍ ଯିଏ ଅନ୍ଧକାରରୁ ପ୍ରକାଶ ଆଡ଼କୁ ନେଇଯାଆନ୍ତି, ସିଏ ହେଉଛନ୍ତି ଗୁରୁ। ଗୁରୁଙ୍କୁ ନାମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଶିଷ୍ୟର ସମ୍ପର୍କ ଅତି ନିବିଡ଼। ପରିବାର, ବାପା ମାଆଙ୍କୁ ଛାଡ଼ିଦେଲେ କେବଳ ଗୁରୁ ଶିଷ୍ୟ ସମ୍ପର୍କ ଅତି ନିବିଡ଼। ଏହି ମହାନ ପରମ୍ପରା କେଉଁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇଆସିଛି। ଆଜି ଧାମନଗର ମହାବିଦ୍ୟାଳୟ 2001 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଏବଂ ଗୁରୁପୂଜନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗୁରୁପୂଜନ ଉତ୍ସବରେ 2001 ମସିହାର ଛାତ୍ରଛାତ୍ରୀମାନେ ଯୋଗଦାନ କରିବା ସହିତ ଗୁରୁ ଓ ଶିଷ୍ୟ ସମ୍ପର୍କକୁ ଅତି ସୁନ୍ଦର ଭାବରେ ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ନିଜର ବକ୍ତବ୍ୟ ମାଧ୍ୟମରେ ଜୀବନ୍ତ କରିବା ସହିତ 2001 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଧାମନଗର ମହାବିଦ୍ୟାଳୟର ନୂଆ ଇତିହାସ ସୃଷ୍ଟି କରିଛନ୍ତି, ଯାହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ଅଧ୍ୟାପକ ପବିତ୍ର ପାଣିଗ୍ରାହୀ କହିଥିଲେ। ଏହା ପୂର୍ବରୁ ଏଭଳି ଭାବରେ କୌଣସି ବ୍ୟାଚ୍ର ଛାତ୍ରଛାତ୍ରୀମାନେ କରିନଥିଲେ। ଛାତ୍ରଛାତ୍ରୀମାନେ ଗୁରୁପୂଜନ ସହିତ ପ୍ରତ୍ୟେକ ସେହି ସମୟର ଅଧ୍ୟାପକ ଓ ଅଫିସିଆଲ ଷ୍ଟାଫ୍ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟତଃ ଆଡଭୋକେଟ୍ ଅମରେନ୍ଦ୍ର ମହାନ୍ତି, ଗୌରାଙ୍ଗ ଜେନା, ଚିରଞ୍ଜୀବ ପଣ୍ଡା ଏବଂ ଅନ୍ୟମାନଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟିକୁ କରିବାରେ ସକ୍ଷମ ହୋଇଥିଲେ।
ଏହି କଲେଜରୁ ମୁଁ ଜଣେ ଅଧ୍ୟାପକ ଭାବରେ ନିଯୁକ୍ତ ହେଇଥିଲି ଏବଂ ପରବର୍ତ୍ତୀ ଷ୍ଟେଜରେ ଟ୍ରାନ୍ସଫର୍ ହେଇକି ବିଭିନ୍ନ ବିଭିନ୍ନ କଲେଜକୁ ଯାଇଥିଲି। ରିଟାୟାର୍ଡ଼ ହେଲି କରଞ୍ଜିଆ ମହାବିଦ୍ୟାଳୟ, କରଞ୍ଜିଆ ଅଟୋନମସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ରିଟାୟାର୍ଡ଼।
ସାର୍, ଆଜି ଯେଉଁ ବନ୍ଧୁ ମିଳନ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମଟି ହେଇଛି, ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେଇ ଯେଉଁ ଇଏଟାକୁ ନେଇକି ଆପଣଙ୍କ ଶିକ୍ଷକମାନଙ୍କ ମହଲରେ ଯେଉଁ ଖୁସିଟା ଜାଗ୍ରତ ହେଉଛି, ସେଇ ବିଷୟରେ ଆପଣ କିଛି କହିବେ?
ଖୁସି ଜାଗ୍ରତ ହେବାର ଗୋଟିଏ କାରଣ ହେଉଛି ଯେ ପ୍ରଥମ କଥା ହେଉଛି, ତାଙ୍କର ବନ୍ଧୁ ମିଳନରେ ଛାତ୍ରଛାତ୍ରୀମାନେ ତାଙ୍କର ନିଜ ନିଜ ଭିତରେ ପରସ୍ପରକୁ ଭେଟିବାର ଏକ ସୁଯୋଗ ପାଇଛନ୍ତି ଏବଂ ତା ସହିତ ଆମମାନଙ୍କୁ ମଧ୍ୟ, ଆମେ ପୁରାତନ ଯେଉଁ ସହକର୍ମୀମାନଙ୍କ ସହିତ କାର୍ଯ୍ୟ କରୁଥିଲୁ ବା ପୁରାତନ କିଛି ଛାତ୍ରମାନଙ୍କ ସହିତ ଏ କଲେଜରେ କାର୍ଯ୍ୟ କରୁଥିଲୁ, ସେମାନଙ୍କ ସହିତ ଆମେ ନିଜେ ଯେତେବେଳେ ମାନେ ଆଜି ଗୋଟେ ଇଣ୍ଟରାକ୍ସନ୍ ହେବାର ଗୋଟେ ସୁଯୋଗ ମିଳିଲା, ତାଙ୍କ ସହିତ ମାନେ ମିଶିଯିବାର ଗୋଟେ ଯେଉଁ ସୁଯୋଗ ମିଳିଲା, ଏ ସୁଯୋଗ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା।
ପବିତ୍ର ପାଣିଗ୍ରାହୀ, ଅଧ୍ୟକ୍ଷ, ଧାମନଗର ମହାବିଦ୍ୟାଳୟ, ଧାମନଗର, ଭଦ୍ରକ।
ସାର୍, ଆଜି ଯେଉଁ ବନ୍ଧୁ ମିଳନ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମଟି ହେଉଛି, ସେ ବିଷୟରେ ଆପଣଙ୍କ କଥା।
ଆଜି ଯେଉଁ ବନ୍ଧୁ ମିଳନ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଏହାର ଆୟୋଜନ କରିଛନ୍ତି ଏହି ମହାବିଦ୍ୟାଳୟରୁ 2001 ମସିହାରେ ଉତ୍ତୀର୍ଣ୍ଣ ହୋଇଥିବା ଯୁକ୍ତ 3 କଳା ଶ୍ରେଣୀର ଛାତ୍ରଛାତ୍ରୀମାନେ। ଏଭଳି ଉଦ୍ୟମ ପ୍ରକୃତରେ ଅଭିନନ୍ଦନୀୟ, କାରଣ ଯେତେବେଳେ ସର୍ବତ୍ର ସବୁ କଲେଜରେ ମୋ କଲେଜ ଅଭିଯାନ ଚାଲିଛି, ସେତେବେଳେ ଏହି କାର୍ଯ୍ୟକ୍ରମ ଏହି ମୋ କଲେଜ ଅଭିଯାନକୁ ଆଗେଇ ନେବାରେ ସାହାଯ୍ୟ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜି ଯେଭଳି ଢଙ୍ଗରେ ଏହି ପିଲାମାନେ, ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏଭଳି ଏକ ଭବ୍ୟ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଯେତେ ଶୁଭେଚ୍ଛା, ସାଧୁବାଦ ଜଣାଇଲେ ବି ଯଥେଷ୍ଟ ହେବ ନାହିଁ। ଏବଂ ପ୍ରକୃତରେ 20 ବର୍ଷ ପରେ ସେମାନେ ପରସ୍ପରକୁ ଭେଟୁଛନ୍ତି, ନିଜ ମହାବିଦ୍ୟାଳୟ ସହିତ ମୁହାଁମୁହିଁ ହେଉଛନ୍ତି, ପ୍ରାକ୍ତନ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ସମ୍ପର୍କର ସୂତାଖିଅରେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ସେମାନେ ବାନ୍ଧିବାର ଯେଉଁ ଆନ୍ତରିକ ପ୍ରୟାସ କରୁଛନ୍ତି, ପ୍ରକୃତରେ ଏହା ଏକ ଉଦାହରଣ ସୃଷ୍ଟି କରିବ ସମଗ୍ର ରାଜ୍ୟରେ। ମୁଁ ସେଥିପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ବୁବୁଙ୍କ ଭଳି ଯେଉଁ ବନ୍ଧୁମାନେ ଅଛନ୍ତି, ଆମ ମହାବିଦ୍ୟାଳୟର ଯେଉଁ କର୍ମଚାରୀ ବନ୍ଧୁମାନେ ସେମାନଙ୍କ ପଛରେ ରହି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ।
2001 ବ୍ୟାଚ୍ର ଆମେ ଯେଉଁ ପାସ୍ ଆଉଟ୍ କରିଥିଲୁ, ଧାମନଗର ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ, ପ୍ରେରଣାରେ ଆଜିକାର ଏ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଛି। ଏଭଳି ଏକ କାର୍ଯ୍ୟକ୍ରମ କରିବା ପଛରେ ଆମର ଗୁରୁପୂଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ମଧ୍ୟ ଗୁରୁପୂଜନ ମାଧ୍ୟମରେ ବନ୍ଧୁ ମିଳନ କରାହେଲା। ପାଖାପାଖି 30 ଜଣରୁ ଉର୍ଦ୍ଧ୍ୱ ଅଧ୍ୟାପକ, ଅଣ ଅଧ୍ୟାପକ ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି 2001 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ନିଜକୁ କୃତାର୍ଥ ମନେ କଲେ, ନିଜକୁ ଧନ୍ୟ ମନେ କଲେ। ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଗୁରୁ ଆଉ ଅନ୍ୟମାନଙ୍କୁ ନେଇକି ଅପସଂସ୍କୃତିର ବାର୍ତ୍ତା ଯାଉଛି, ତେଣୁ ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ। ଗୁରୁ ଛାତ୍ର ଭିତରେ ଯେଉଁ ମଧୁର ସମ୍ପର୍କ ରହିଛି, ସେ ସମ୍ପର୍କକୁ ମଜବୁତ କରିବା ପାଇଁ ଆମର ଏଇଟା ଛୋଟିଆ ପ୍ରୟାସ। ଏହି ଅର୍ଗାନାଇଜେସନ ମାଧ୍ୟମରେ ଏହି ସଭା ମାଧ୍ୟମରେ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହୁଅନ୍ତୁ। ପ୍ରତ୍ୟେକ ବର୍ଷ ଏ ଜାଗାରେ ଗୁରୁପୂଜନ କାର୍ଯ୍ୟକ୍ରମ ହେଉ, ଏକ ସୁସ୍ଥ ସମାଜ ଗଠନ ହେଉ, ଏହା ଆମର ଉଦ୍ଦେଶ୍ୟ।
ବହୁତ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆମେ ତ ବନ୍ଧୁମିଳନ ହେଇପାରୁନୁ। ତେଣୁ ଏଇ ବହୁତ ଖୁସି ଅନୁଭବ କରୁଛୁ। ତେଣୁ ଧନ୍ୟବାଦ ଜଣାଉଛୁ। ରାତି ଅନିଦ୍ରା ହେଇ ସାଙ୍ଗସାଥିମାନେ ଆମେ ଏକତ୍ର ହୋଇ ମିଳିମିଶି ଏଇ ଗୁରୁପୂଜନ ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମଟିକୁ ଆଗେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଗୁରୁମାନଙ୍କର ପ୍ରତିକ୍ରିୟା କ'ଣ ଅଛି?
ପ୍ରତିକ୍ରିୟା ତ ବହୁତ କିଛି ଅଛି। ସେଇମାନଙ୍କ ପାଇଁ ଆମେ ଆଜି ଏତେ ଉପରେ ପହଞ୍ଚିଛୁ। ଆଉ ମୁଁ ଭୁବନେଶ୍ୱରରେ ରହୁଛି, ତେଣୁ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।